ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ହୋଲିର ଗୋଟେ ସହଜ ଆଉ ଖୁବ୍ କମ୍ ସମୟରେ ବନିଯାଉଥିବା ମିଠା, ଯେଉଁଟାକି ମାଲପୁଆର ରେସିପି ନେଇକି ଆସିଛି। ଏଇ ହୋଲିରେ ଆପଣ ଥରେ ସିଓର ଟ୍ରାଏ କରନ୍ତୁ ଏଇ ମାଲପୁଆର ରେସିପିକୁ। ଚାଲନ୍ତୁ ମାଲପୁଆ ବନେଇବା ଷ୍ଟାର୍ଟ କରିବା। ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟିଏ କଦଳୀ ନେଇଛି, ପାଚିଲା କଦଳୀ। ତାକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା, ଯାହାଫଳରେ କି ଏଟାକୁ ଆମକୁ ଚକଟିଲା ବେଳେ ସୁବିଧା ହେବ। ଏବେ ସେଥିରେ ଆମେ ଆଡ଼୍ କରିବା 1.5 ଚାମଚ ଚିନି। ଏଥିରେ ବେଶୀ ଚିନି ଆଡ଼୍ କରିବା ଦରକାର ନାହିଁ, ଯେହେତୁ ଏଟାକୁ ଆମେ ପଛରେ ପୁଣି ଚିନି ଶିରାରେ ଭିଜେଇବା। ତେଣୁ ଏଟାକୁ ଭଲ ଭାବରେ ଚିନି ଦେଇକି ଭଲ ଭାବରେ ଚକଟି ନେବା, ହାତ ସାହାଯ୍ୟରେ କିମ୍ବା ଏମିତି ଗୋଟେ ସ୍ମାସର୍ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ସେଥିରେ ଆମେ ଆଡ଼୍ କରିବା 1 କପ୍ ମଇଦା। ଆଉ ଏବେ ସେଥିରେ 2 ଚାମଚ ସୁଜି ଆଡ଼୍ କରିବା। ବେଶୀ ସୁଜି ବିଲକୁଲ ବି ଆଡ଼୍ କରିବେନି। ଏବେ ସେଥିରେ ଆମେ ଆଡ଼୍ କରିବା 1 ପିଞ୍ଚ ଲୁଣ, ଆଉ ଏଠି ହାଫ୍ ଚାମଚ ପାନମଧୁରୀ ଆଡ଼୍ କରିବା, 1 ଚାମଚ କୋରା ନଡ଼ିଆ ଆଡ଼୍ କରିବା, ଆଉ ଏଠି ଅଳ୍ପ ଗୁଜୁରାତି ଗୁଣ୍ଡ ଏଠି ଆଡ଼୍ କରିବା ତା'ର ଫ୍ଲେଭର୍ ବଢ଼େଇବା ପାଇଁ। ଆଉ ଏଠି ଦେଖନ୍ତୁ, 1 କପ୍ କ୍ଷୀର ମୁଁ ନେଇଛି, ସିଝା କ୍ଷୀର, ଯେଉଁଟାକି ଥଣ୍ଡା କରିକି ନେଇଛି। ସେଇଟାରୁ ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଗୋଟେ ଏମିତି ବ୍ୟାଟର୍ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଟାକୁ ଆମେ ମିକ୍ସ କରିନେବା, ତା'ର ଗୋଟେ ଭଲ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ବଢ଼ାଇବା ପାଇଁ ଏଠି 1 ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଆମେ ଏଠି ଆଡ଼୍ କରିବା। ଏଇଟା ଦେଲେ ଆମର ମାଲପୁଆର ଟେଷ୍ଟ ବହୁତ ବଢ଼ିଯାଏ। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବା ଆମେ। ଏଠି ଦେଖନ୍ତୁ, ମୋର 1 କପ୍ କ୍ଷୀରରୁ 1 ଚାମଚ କ୍ଷୀର ବଞ୍ଚିଯାଇଛି। ଏଟାକୁ ଆମେ ପଛରେ ୟୁଜ୍ କରିବା। ଏବେ ଏଇଟାକୁ ଘୋଡ଼େଇ ଦେଇକି ଆମେ 3ରୁ 4 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଯେତେ ସମୟ ରେଷ୍ଟ କରିବା, ସେଇଟା ଭଲ ଆମର ଫ୍ଲପି ବନିବ। ଏବେ ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି। ଦେଖନ୍ତୁ, ସୁଜି ଆମର ଟିକେ ଫୁଲି ଯାଇଛି, ତ ବ୍ୟାଟର୍ ବି ଟିକେ ବହଳା ହେଇଯାଇଛି। ତେଣୁ ଏଥିରେ ଆମେ ଅଳ୍ପ କ୍ଷୀର ଦେଇକି ପୁରା ଠିକ୍ କନସିଷ୍ଟେନ୍ସିକୁ ଆଣିବା। ଏବେ ସେଥିରେ ଅଳ୍ପ ଆଉ କ୍ଷୀର ଦେଇକି ଏଟାକୁ ଆମେ ପୁରା ପରଫେକ୍ଟ କନସିଷ୍ଟେନ୍ସିକୁ ଆଣିନେବା। ଏଠି ଦେଖନ୍ତୁ, ଆମର ପୁରା ବର୍ତ୍ତମାନ ହେଇଗଲା। ଏବେ ଏଟାକୁ ଆମେ ସାଇଡ଼୍ କରିକି ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 କପ୍ ଚିନି ନେଇଛି, ଆଉ 1 କପ୍ ପାଣି ସେଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, 2ଟା ଗୁଜୁରାତିକୁ ଏମିତି ଛେଚିକି ଦେଇଦେବା, ଯାହାଫଳରେ କି ଆମର ମାଲପୁଆର ଟେଷ୍ଟ ବଢ଼ିଆ ଆସିବ। ଏଇ ଶିରା ଆମର ବେଶୀ ବହଳା ହେବନି। ଗୋଟେ ତାର କିମ୍ବା ଦୁଇ ତାରର ଚିନି ଶିରା ପ୍ରସ୍ତୁତ କରିବା ଦରକାର ନାହିଁ। ଜଷ୍ଟ ଗୋଲାପଜାମୁରେ ଆମେ ଯେମିତି ଶିରା ପ୍ରସ୍ତୁତ କରୁ, ଯେମିତି ଅଠାଳିଆ ଲାଗୁଥିବ ହାତକୁ। ଏଇଠି ଦେଖନ୍ତୁ, ପୁରା ହାତକୁ ଅଠାଳିଆ ଲାଗୁଛି। ଏଇଭଳି ଭାବରେ ଚିନି ଶିରା ପ୍ରସ୍ତୁତ କରିବା ଆମେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଗୋଟେ ଲେମ୍ବୁର ସ୍ଲାଇସ୍କୁ ଏଥିରେ ପକାଇଦେବା, ଯାହାଫଳରେ କି ଆମର ଚିନି କ୍ରିଷ୍ଟାଲ ବନିବନି। ବର୍ତ୍ତମାନ ଚାଲନ୍ତୁ ଆମେ ମାଲପୁଆକୁ ଛାଣି ନେବା। ମାଲପୁଆ ଛାଣିବା ପାଇଁ ଏଠି ମୁଁ ଗୋଟେ ବଡ଼ ପ୍ୟାନ୍ରେ ତେଲ ଗରମ କରି ନେଇଛି। ସେଥିରେ ଏବେ ଆମର ତେଲ ଠିକ୍ ଭାବରେ ତାତିଛି କି ନାହିଁ ଦେଖିବା ପାଇଁ ଗୋଟେ ଅଳ୍ପ ବୁନ୍ଦା ଦେଇକି ଆମେ ଟେଷ୍ଟ କରିନେବା। ତାପରେ ଏମିତି ମାଲପୁଆକୁ ଗୋଟେ ଡଙ୍କିରେ ପୁରା ଗୋଟେ ଡିରେକ୍ସନରେ ହିଁ ଦେବା। ଆମର ମାଲପୁଆ ଗୁଡ଼ିକ ଫାଟିଯିବ, ବିଲକୁଲ ବି ଭଲ ହେବନି। ଆଉ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଆପଣ ଏଟାକୁ ଛାଣିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଏଟାରେ ହାତ ବିଲକୁଲ ବି ଲଗେଇବେନି, ସେ ଅଟୋମେଟିକ୍ ଉପରକୁ ଆସିବ। ଦେଖନ୍ତୁ, ଏଇଠି ଆଉ ଗୋଟେ ବି ମାଲପୁଆକୁ ମୁଁ ଏଇଭଳି ଭାବରେ ଛାଣି ନେବା। ଦୁଇ ପାର୍ଶ୍ୱକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ପୁରା ପରଫେକ୍ଟ ମାଲପୁଆ ଆମର, ବିଲକୁଲ ବି ଫାଟୁନି ଆଉ ବହୁତ ସୁନ୍ଦର କ୍ରିସ୍ପି ମାଲପୁଆ ଆମର ପ୍ରସ୍ତୁତ ହେଇଗଲା। ଏଟାକୁ ଆମେ ଏବେ ଛାଣି ନେବା ଆଉ ଗରମ ଶିରାରେ ଛାଡ଼ିଦେବା। ଆପଣଙ୍କର ଶିରା ଯଦି ଥଣ୍ଡା ହେଇଯାଇଛି, ତାହେଲେ ପୁଣି ଥରେ ଟିକେ ଗରମ କରିନେବେ, ତାପରେ ମାଲପୁଆକୁ ସେଥିରେ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ମାଲପୁଆକୁ ଏବେ ଚିନି ଶିରାରେ ଦେଇଦେବି। ଚିନି ଶିରା ଏଇଠି ମୋର ଗରମ ଅଛି ବା ହାଲକା ଗରମ ଅଛି, ସେଥିରେ ଏଇ ମାଲପୁଆକୁ ଦେଇଦେବା।
ଆଉ 2ରୁ 3 ମିନିଟ୍ ଏଇଭଳି ଭାବରେ ଆମେ ଛାଡ଼ିଦେବା ଚିନି ଶିରାରେ। ଆଉ ଗୋଟେ ଏଇଠି ମାଲପୁଆ ବି ଆମର ହେଇଗଲାଣି, ସେଇଟାକୁ ବି ଚିନି ଶିରାରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରିସ୍ପି ମାଲପୁଆ ଆପଣଙ୍କର ଖୁବ୍ କମ୍ ପରିଶ୍ରମରେ ପ୍ରସ୍ତୁତ ହେଇଗଲା। ଆପଣ ଏଇ ହୋଲିରେ ଥରେ ସିଓର ଟ୍ରାଏ କରନ୍ତୁ ଏଇ ସହଜ ଆଉ କ୍ରିସ୍ପି ମାଲପୁଆ, ବହୁତ ଟେଷ୍ଟି ଖାଇବାକୁ। ଦେଖନ୍ତୁ, ଏଠି ପୁରା ପରଫେକ୍ଟ କ୍ରିସ୍ପି ହେଇଛି। ବେଶୀ ସମୟଟାକୁ ଭିଜେଇବା ଦରକାର ନାହିଁ ଚିନି ଶିରାରେ। ଏଇଭଳି ଭାବରେ ସବୁ ମାଲପୁଆ ଗୁଡ଼ିକୁ ଆମେ ଛାଣି ନେବା। ଏକା ସାଙ୍ଗରେ ବି ଆପଣ 2ରୁ 3ଟି ମାଲପୁଆ ଛୋଟ ଛୋଟ ସାଇଜ୍ର ବନେଇ ପାରିବେ, କିମ୍ବା ଆପଣ ଚାହିଁଲେ 2 ଚାମଚ ବ୍ୟାଟର ଦେଇକି ବଡ଼ ବଡ଼ ମାଲପୁଆ ଯେଭଳି ଭାବରେ ମାର୍କେଟରେ ମିଳେ, ସେଇଭଳି ଭାବରେ ବି ବନେଇ ପାରିବେ। କିନ୍ତୁ ମାଲପୁଆ ନର୍ମାଲି ଛୋଟ ଛୋଟ ସାଇଜ୍ର ବନେଇଲେ ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏଇ ସହଜ ମାଲପୁଆର ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଗୁଡ଼ିକୁ ବି ଆମେ ଚିନି ଶିରାରେ ପକାଇକି ଏଇଭଳି ଭାବରେ ବାହାର କରିନେବା। ଏଇଟା ବାହାରୁ ବି କ୍ରିସ୍ପି ରହିଥାଏ ଆଉ ଭିତରୁ ବି ବହୁତ ଟେଷ୍ଟି ଥାଏ। ଏଇଟାକୁ ଆପଣ ରାବିଡ଼ି ସହିତ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ପିସ୍ତାକୁ ଦେଇକି ସଜେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ମାଲପୁଆ ଗୁଡ଼ିକୁ। ଆପଣ ଥରେ ଏଇ ସହଜ ମାଲପୁଆର ରେସିପିକୁ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ହୋଲିରେ ତ ସିଓର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ରେସିପିଟି ପସନ୍ଦ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।